ପ୍ରକାଶ ପାଇଲା 2024 ସାଧାରଣ ନିର୍ବାଚନ। ଦେଶରେ ଏପ୍ରିଲ 19ରୁ ଭୋଟ। ମାତ୍ର ଓଡ଼ିଶାରେ ଚାରି ପର୍ଯ୍ୟାୟରେ ହେବ ମତଦାନ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭୋଟ। ମେ 13, 20, 25 ଓ ଜୁନ୍ 1ରେ ମତଦାନ। ଜୁନ୍ 4ରେ ଗଣତି। 60% ବୁଥରେ ହେବ ୱେବ୍ କାଷ୍ଟିଂ। ଭାରତ ନିର୍ବାଚନ ଆୟୋଗ ଆଜି ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବା ସହିତ ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ କରିଛନ୍ତି। ଏହାପରେ ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳତାର ସହିତ ପରିଚାଳନା କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସର୍ବଦଳୀୟ ବୈଠକ ଡାକି ବିଭିନ୍ନ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଗୀତଗୋବିନ୍ଦ ସଦନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଧଳ କହିଛନ୍ତି ଯେ, ସାରା ଦେଶରେ ମୋଟ 7ଟି ପର୍ଯ୍ୟାୟରେ ଭୋଟ ନିର୍ବାଚନ ହେବ। ମାତ୍ର ଓଡ଼ିଶାରେ ଶେଷ 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ଓଡ଼ିଶାରେ 21ଟି ଲୋକସଭା ଆସନ ଏବଂ 147ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ମେ 13ରେ 4ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନ, ମେ 20ରେ 5ଟି ଲୋକସଭା ଆସନ ଏବଂ ଏହା ସହିତ ଅଧୀନସ୍ଥ 35ଟି ଲୋକସଭା ଆସନ, ମେ 25ରେ 6ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ, ଜୁନ୍ 1ରେ 6ଟି ଲୋକସଭା ଆସନ ଏବଂ ଏହା ଅଧୀନସ୍ଥ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ। ଜୁନ୍ 4 ତାରିଖରେ ମତଗଣନା ସହିତ ଫଳାଫଳ ଘୋଷଣା କରାଯିବ। ରାଜ୍ୟରେ ଏଥର 3,34,73,561 ଜଣ ମତଦାତା ଥିବାବେଳେ ଏଥିପାଇଁ 30,653ଟି ମତଦାନ ସ୍ଥାନରେ 37,809ଟି ପୋଲିଂ ବୁଥ୍ ରହିବ। 1500ରୁ ଅଧିକ ଭୋଟର ଥିବା ସ୍ଥାନରେ ସହାୟକ ମତଦାନ କେନ୍ଦ୍ର ସ୍ଥାପନ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ହେବ। ଏଥର ନିର୍ବାଚନକୁ ସ୍ୱଚ୍ଛ, ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ବର୍ଷ 60% ବୁଥରେ ୱେବକାଷ୍ଟିଂ କରାଯିବ, ଯାହା ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସିଧା ନଜର ରହିବ। ଏହାଦ୍ୱାରା ମତଦାନ କେନ୍ଦ୍ରରେ ନିରପେକ୍ଷ ମତଦାନ ହୋଇପାରିବ। ସେହିପରି ଯଦି ପ୍ରିଜାଇଡିଂ ଅଫିସର କି ଅନ୍ୟ କୌଣସି ଅଧିକାରୀ ପକ୍ଷପାତତା କରନ୍ତି, ତେବେ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଚଳିତ ନିର୍ବାଚନରେ ନୂଆ M3 EVM machine ବ୍ୟବହାର କରାଯିବ। ଏବେ ବିଧାନସଭା ଅନୁଯାୟୀ ଇଭିଏମ୍ ବଣ୍ଟାଯିବ। ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ଇଭିଏମ୍ କମିଶନିଂ କରାଯିବ। ଅଧିକ ଭିନ୍ନକ୍ଷମ ଥିବା ବ୍ୟକ୍ତି, କୋଭିଡ-19 ସନ୍ଦିଗ୍ଧ ବା ସଂକ୍ରମିତ ଘରେ ବସି ଡାକ ବାଲାଟ ମାଧ୍ୟମରେ ଭୋଟ ଦେଇପାରିବେ। ଏହାସହ ଓଡ଼ିଶାରେ ପ୍ରଥମ ଥର ସାଧାରଣ ନିର୍ବାଚନରେ ନିର୍ବାଚନ ଦାୟିତ୍ୱରେ ନିୟୋଜିତ ଅଧିକାରୀ, ଜରୁରୀକାଳୀନ ସେବାରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ ମଧ୍ୟ ସେମାନେ ଡ୍ୟୁଟି କରିବା ସ୍ଥାନରେ ରିଟର୍ଣ୍ଣିଂ ଅଫିସରମାନଙ୍କ ଦ୍ୱାରା ସ୍ଥାପିତ ସୁବିଧା କେନ୍ଦ୍ରରେ ଡାକ ବାଲାଟ ମାଧ୍ୟମରେ ଭୋଟ ଦେଇପାରିବେ। ସେହିପରି ନିର୍ବାଚନ ପ୍ରଚାରରେ ଯଦି କୌଣସି ପ୍ରାର୍ଥୀ ଅଧିକ ଖର୍ଚ୍ଚ କରିବାକୁ ପ୍ରମାଣିତ ହୁଏ, ତେବେ ତାଙ୍କ ପ୍ରାର୍ଥିତ୍ୱ ଅବୈଧ ଘୋଷଣା କରାଯିବ। ସାଂସଦ ପ୍ରାର୍ଥୀ 95 ଲକ୍ଷ, ବିଧାୟକ ପ୍ରାର୍ଥୀ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। କୌଣସି ସ୍ଥାନରେ ଅର୍ଥ ନେଣଦେଣ, ମତଦାତାଙ୍କୁ ପ୍ରଲୋଭିତ ବା ନିର୍ବାଚନ ସମ୍ପର୍କିତ କୌଣସି ମତଦାନ ଅଭିଯୋଗ ସମ୍ପର୍କରେ ସି ସିଭିଲ୍ ଆପରେ ଫଟୋ ଓ ଭିଡିଓ ମାଧ୍ୟମରେ ଅଭିଯୋଗ କଲେ 100 ମିନିଟରେ ପୋଲିସ ପହଞ୍ଚିବ। କୌଣସି ସରକାରୀ ଅଧିକାରୀ କିମ୍ବା ଠିକା ପାରା ୱାର୍କର୍ସ, ଯେଉଁମାନେ ସରକାରୀ ଖଜଣାରୁ ଅଙ୍ଗନବାଡ଼ି ପର୍ଯ୍ୟନ୍ତ କର୍ମୀ, କେନ୍ଦ୍ରୀୟ ରିଜର୍ଭ ପୁଲିସ, ଏମ୍ବିକେ ବେତନ ପାଉଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିରପେକ୍ଷତା ବଜାୟ ରଖିବେ। କୌଣସି ରାଜନୈତିକ ଦଳ କି ପ୍ରାର୍ଥୀଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟ କରିପାରିବେ ନାହିଁ। ଯଦି କେହି ପକ୍ଷପାତିତା କରୁଥିବା ନଜରକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ମତଦାନ କେନ୍ଦ୍ରରେ ଆବଶ୍ୟକ ପିଇବା ପାଣି, ରାମ୍ପ, ଛାମୁଣ୍ଡା ବ୍ୟବସ୍ଥା ହେବ। ମେ ମାସରେ ବାତ୍ୟା ଏବଂ କାଳବୈଶାଖୀ ବର୍ଷା ପବନକୁ ନଜରରେ ରଖି ସମସ୍ତ ଆବଶ୍ୟକ ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀ ଧଳ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଏନ୍ ତିରୁମାଲା ନାୟକ, ମିହିର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।